ଘଟଗାଁ 9 ନମ୍ବର ଜୋନରୁ ବିଜେପିରୁ ରୁଦ୍ର ଏବଂ ସ୍ୱାଧୀନ ଭାବେ ରଶ୍ମିରଞ୍ଜନ ଲଢ଼ୁଛନ୍ତି। କେନ୍ଦୁଝର ପଞ୍ଚାୟତ ରାଜନୀତି ଏବେ ଉଠୁଛି ପଡ଼ୁଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପଞ୍ଚାୟତ ରାଜନୀତି ମଇଦାନରେ ଚିତ୍ରକୁ ଦେଖିଲେ ଘଟଗାଁ ବ୍ଲକ 9 ନମ୍ବର ଜୋନରେ ସବୁଠୁ ଚର୍ଚ୍ଚା ଏବେ ଦୁଇ ପ୍ରାର୍ଥୀଙ୍କୁ ନେଇ। ଜଣେ ହେଲେ ଜିଲ୍ଲାର ସର୍ବକନିଷ୍ଠ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପିର ରୁଦ୍ରପ୍ରସାଦ ବେହେରା ଓ ଆଉ ଜଣେ ହେଲେ ସ୍ୱାଧୀନ ପ୍ରାର୍ଥୀ ଯୁବ ସମାଜସେବୀ ରଶ୍ମିରଞ୍ଜନ ରାଉତ। ରୁଦ୍ରପ୍ରସାଦ ବେହେରା ଜିଲ୍ଲା ଯୁବ ବିଜେପିର ସାଧାରଣ ସମ୍ପାଦକ ଥିବାବେଳେ ବୟସ ମାତ୍ର 27। ସେ ବିଜେପି ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ବେଳେ ରଶ୍ମିରଞ୍ଜନ ରାଉତ ହେଲେ ଘଟଗାଁ ବ୍ଲକର ସର୍ବପୁରାତନ ଗାଁ ତରାର ଶିକ୍ଷାବିତ୍ ଅତୁଲ ରାଉତଙ୍କ ବଡ଼ ପୁଅ। ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ଦେଖିଲେ ବିକମ୍ ପାସ୍ କରିଛନ୍ତି ରଶ୍ମିରଞ୍ଜନ ଓ ଶିକ୍ଷାଗତ ଯୋଗ୍ୟତାରେ ସବୁ ପ୍ରାର୍ଥୀଙ୍କ ଠାରୁ ଆଗରେ। ରଶ୍ମିରଞ୍ଜନ କାଶବୀ ପାୱାର ଆଣ୍ଡ ଷ୍ଟିଲ୍ସ ଲିମିଟେଡ୍ କମ୍ପାନୀରେ ଏକ୍ସପୋର୍ଟର ଭାବେ କମ୍ପାନୀ ଚାକିରି କରୁଥିଲେ। ମାତ୍ର ଜନସାଧାରଣଙ୍କର ସେବା ପ୍ରଦାନ ପାଇଁ ସେ ରାଜନୀତିରେ ପାଦ ଥାପିଛନ୍ତି। ସ୍ୱାଧୀନ ଭାବେ ସେ ନିର୍ବାଚନ ଚିହ୍ନ ପାଇଛନ୍ତି ବାଲ୍ଟି ଚିହ୍ନ। ତେବେ ଦେଖିବାକୁ ବାକି ରହିଲା ଚଳିତ ନିର୍ବାଚନରେ ଅନ୍ୟ ଦଳୀୟ ପ୍ରାର୍ଥୀଙ୍କୁ ମାତ୍ ଦେଇ ବିଜୟୀ ହେବାକୁ। ତେବେ ଏନେଇ ଘଟଗାଁରୁ ବିଜେପି, ବିଜେଡି ଏବଂ କଂଗ୍ରେସ ସମେତ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନ ରଣାଙ୍ଗନରେ ରହିଛନ୍ତି। Bureau report, KD news Odia.